ତାଙ୍କୁ ଆକାଶବାଣୀ ହେଲା, ତୁମେ ତୁମ ଜିଭ ଛେଦନ କର, ଛେଦନ କଲେ ତୁମେ ଜଗନ୍ନାଥଙ୍କୁ ଦର୍ଶନ କରିପାରିବ। ସେ ନିଜ ଜିଭକୁ ସେ ନିଜେ ଛେଦନ କରିଥିଲେ। ଆମର ବ୍ରହ୍ମଗିରି କ୍ଷେତ୍ରରେ ପ୍ରଥମ ଅବତରଣ କରିଥିଲେ ଆଲାବୁନ୍ଦ ଆଚାର୍ଯ୍ୟ। ସେ ଦର୍ଶନ ପାଇନଥିଲେ ଜଗନ୍ନାଥଙ୍କୁ। କାହିଁକି ନା ସେ ଗୋଟେ ବିଶିଷ୍ଟ ତାନ୍ତ୍ରିକ ଥିଲେ, ମାତୃ ସାଧକ ଥିଲେ। ସିଏ ଯେତେବେଳେ ଆସି ପହଞ୍ଚିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଜଗନ୍ନାଥ ଆଉ ଦର୍ଶନ କରେଇଦେଲେନି। କାହିଁକି ନା ଯେହେତୁ ସେ ଗୋଟେ ମାତୃ ସାଧକ, ବିଭିନ୍ନ ପ୍ରକାର ବଳି ଅର୍ଚ୍ଚନା ସବୁ କରି ମାଆଙ୍କୁ ସନ୍ତୁଷ୍ଟ କରିଥାନ୍ତି। ଯେତେବେଳେ ସେ 22 ପାହାଚକୁ ଯାଇଛନ୍ତି, ତାଙ୍କୁ ଗଦା ମାଡ଼ ହେଇଛି, ଆଉ ସେ ଭିତରକୁ ଯାଇପାରିନାହାନ୍ତି। କ୍ଷତ ବିକ୍ଷତ ହେଇକି ପଡ଼ି ରହିଛନ୍ତି ମହାପ୍ରଭୁଙ୍କ ଜଗନ୍ନାଥ ମନ୍ଦିର ପାଖରେ। କହିଲେ, ପ୍ରଭୁ, ମୁଁ ଆପଣଙ୍କୁ ଦର୍ଶନ କରିବା ପାଇଁ ଆଇଛି, ମୋତେ ମୁକ୍ତି ଦରକାର, ଏ ଜଞ୍ଜାଳରୁ ମୋତେ ମୁକ୍ତି ଦିଅନ୍ତୁ। କିନ୍ତୁ ପ୍ରଭୁ ଦର୍ଶନ ଦେଇନଥିଲେ। ଯେହେତୁ ସେ ମାତୃ ସାଧକ ଥିଲେ, ତାଙ୍କୁ ଆକାଶବାଣୀ ହେଲା, ତୁମେ ତୁମ ଜିଭ ଛେଦନ କର, ଛେଦନ କଲେ ତୁମେ ଜଗନ୍ନାଥଙ୍କୁ ଦର୍ଶନ କରିପାରିବ। ସେ ନିଜ ଜିଭକୁ ସେ ନିଜେ ଛେଦନ କରିଥିଲେ। ଛେଦନ କରିବା ପରେ ଆଉ ତନ୍ତ୍ର କାମ ଦେଇନଥିଲା। ତାଙ୍କୁ ମାତା ସୁଭଦ୍ରା ପଠାଇଥିଲେ ଯେ ତୁମେ ବ୍ରହ୍ମରୂପୀ, ସେଇ ବ୍ରହ୍ମ ରୂପକୁ, ପୂର୍ଣ୍ଣ ବ୍ରହ୍ମକୁ ଦର୍ଶନ କଲେ ତୁମେ ମୁକ୍ତି ପାଇବ। ଇଏ ହେଲେ ଦାରୁ ବ୍ରହ୍ମ, ଇଏ ହେଲେ ପୂର୍ଣ୍ଣ ବ୍ରହ୍ମ, ତେଣୁ ତୁମେ ପୂର୍ଣ୍ଣ ବ୍ରହ୍ମକୁ ଦର୍ଶନ କରିବ। ନା ମା, ମୁଁ କେଉଁଠି ପୂର୍ଣ୍ଣ ବ୍ରହ୍ମଙ୍କୁ ପାଇବି? ନା ତୁମେ ପଶ୍ଚିମ ଅଭିମୁଖେ ଯାତ୍ରା କର, ସେଠି ଗୋଟେ ନୀଳ ଗିରି ବିଲିଆ ଗୋଟେ ଗିରି ପର୍ବତ ପଡ଼ିବ, ଯେଉଁ ପର୍ବତ ମଧ୍ୟରେ ମହାପ୍ରଭୁ ଦଣ୍ଡାୟମାନ, ତାଙ୍କୁ ତୁମେ ଦର୍ଶନ କଲେ ତୁମର ମୁକ୍ତି ମିଳିବ। ଆଲାମୁନ୍ଦା ଆଚାର୍ଯ୍ୟ ଏଠାରେ ଆସି ଯେତେବେଳେ ପହଞ୍ଚିଥିଲେ, ଏ ଚତୁଃପାର୍ଶ୍ୱରେ ସମୁଦ୍ରର ଗର୍ଜନ। ଏବେ ସମୁଦ୍ର ଘୁଞ୍ଚି ଯାଇଛି 7 କିଲୋମିଟରକୁ। ସେତେବେଳେ ସମୁଦ୍ର ମନ୍ଦିର ପାର୍ଶ୍ୱରେ ଥିଲା। ଯେତେବେଳେ ଆସି ପହଞ୍ଚିଛନ୍ତି, ନାରାୟଣଙ୍କୁ ଦର୍ଶନ କରିଛନ୍ତି, ଚତୁର୍ଭୁଜ ନାରାୟଣ ରୂପକୁ ଦର୍ଶନ କରିକି ନିଜର କୃତାର୍ଥ ଲାଭ କରିଛନ୍ତି ଯେ ମୁଁ ଧନ୍ୟ ହେଇଗଲି ପ୍ରଭୁ, ମୁଁ ଆପଣଙ୍କୁ ଚତୁର୍ଭୁଜ ରୂପରେ ଦେଖିକି। କାରଣ ସେଠି ପୂର୍ଣ୍ଣ ବ୍ରହ୍ମ ନଥାଏ। ଜଗନ୍ନାଥ ହେଉଛନ୍ତି ଅଧା ବ୍ରହ୍ମ, ଦାରୁ ବ୍ରହ୍ମ, ଇଏ ହେଲେ ପୂର୍ଣ୍ଣ ବ୍ରହ୍ମ। ଆଙ୍କ ପାଖକୁ ଆସିଲେ ମୁକ୍ତି ମିଳିଥାଏ। ତେଣୁ ତାଙ୍କୁ ଏଠାରେ ମୁକ୍ତି ମିଳିଥିଲା ଆଲବନ୍ଦ ଆଚାର୍ଯ୍ୟକୁ। ଏଇଠାରେ ମହାପ୍ରଭୁଙ୍କୁ ଦର୍ଶନ କରି ସେ ମୁକ୍ତି ଲାଭ କରିଥିଲେ।